ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପିଟ୍ୟୁଟାରୀ ଗ୍ରନ୍ଥି ବିଷୟରେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ଗୋଟେ ଛୋଟିଆ ଗ୍ରନ୍ଥି, ଯାହା ନାଁ ହେଉଛି ପିନିଆଲ ଗ୍ରନ୍ଥି, ସେ ବିଷୟରେ ଆଲୋଚନା କରିବା। ତ ଆଜିର ଟପିକ୍ ହେଉଛି ପିନିଆଲ ଗ୍ଲାଣ୍ଡ ବା ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ନାଁଟା ଆମେ ଆଗରୁ ବି ଶୁଣିଛେ ପିଲେ, ମନେ ପକାଅ ତମେ। ଆମେ ଯେତେବେଳେ ମସ୍ତିଷ୍କର ଗଠନ ପଢ଼ିଥିଲେ, ସେଠି ଆମେ କହିଥିଲେ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ, ଅର୍ଥାତ୍ ଛାତରେ ଗୋଟେ ଗ୍ରନ୍ଥି ଅଛି, ଯାହାକୁ ଆମେ କହୁଛେ ପିନିଆଲ ଗ୍ରନ୍ଥି। ତଳେ ଥିଲା କିଏ? ଫ୍ଲୋରରେ ଥିଲା ହାଇପୋଥାଲାମସ୍। ତାହେଲେ ସେ ଉପରି ଭାଗରେ ଯେଉଁ ଗ୍ରନ୍ଥି ଥିଲା, ତା ନାଁ ହେଲା ପିନିଆଲ ଗ୍ରନ୍ଥି। ଆମ ଆଗରୁ କହିସାରିଛି, ଏଇଟା ଗୋଟେ ବହୁତ ଛୋଟ ଗ୍ରନ୍ଥି, ଆର ଓଜନ ମାତ୍ର 150 milligram, okay, mg, 150 mg ବା 150 ମିଲିଗ୍ରାମ ହେଉଛି ଏ ପିନିଆଲ ଗ୍ରନ୍ଥିର ଓଜନ। ତାହେଲେ ଏଥିରେ କେଉଁ ହରମୋନ କ୍ଷରଣ ହୁଏ ନା, ପିନିଆଲ ଗ୍ରନ୍ଥିରୁ ଯେଉଁ ହରମୋନ କ୍ଷରଣ ହୁଏ ତା ନାଁ ହେଉଛି ପିଲେ ମେଲାଟୋନିନ୍ ହରମୋନ। କ'ଣ ତା ନାଁ? ତା ନାଁ ହେଉଛି ମେଲାଟୋନିନ୍ ହରମୋନ। ତାହେଲେ ଏଇ ମେଲାଟୋନିନ୍ ହରମୋନ ଆମ ଶରୀରରେ କ'ଣ କ'ଣ କାର୍ଯ୍ୟ ସମ୍ପାଦନ କରୁଛି ନା ପିଲେ, ଏଇ ମେଲାଟୋନିନ୍ ହରମୋନ ଆମ ଶରୀରରେ ଗୁଡ଼ାଏ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛି। କ'ଣ କ'ଣ ନା, ପ୍ରଥମ କାମ ହେଲା ଯୁବକ୍ରାନ୍ତି। ଯୁବକ୍ରାନ୍ତିକୁ ନିୟନ୍ତ୍ରଣ କରୁଛି। ଆଚ୍ଛା, ଯୁବକ୍ରାନ୍ତି କ'ଣ ନା ପ୍ୟୁବର୍ଟି। ପିଲେ, ମନେ ପକାଅ, ଅଷ୍ଟମ ଶ୍ରେଣୀରେ ତମେ ଗୋଟେ ଚାପ୍ଟର ପଢ଼ିଥିଲ, କିଶୋରାବସ୍ଥା ବା ଆଡଲସେନ୍ସ। ସେଇଠି ଆମେ ପଢ଼ିଥିଲେ ଯେ ପାଖାପାଖି ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ସେମାନଙ୍କର ପ୍ୟୁବର୍ଟି ବା କୈଶୋରାବସ୍ଥାଟା ପାଖାପାଖି 13ରୁ 14 ବର୍ଷ ଭିତରେ ଆରମ୍ଭ ହୋଇଯାଏ। 13ରୁ 14 ବର୍ଷ ଭିତରେ ଯେତେବେଳେ କିଶୋରାବସ୍ଥା ଆରମ୍ଭ ହେବ, ତମ ଶରୀରରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ବା ପରିବର୍ତ୍ତନ ଆରମ୍ଭ ହେବ। ଶାରୀରିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଏସବୁ ଆରମ୍ଭ ହେବ। ତାହେଲେ ଏସବୁ ପ୍ରକ୍ରିୟା କେବେ ଭାବିବାକୁ ଚେଷ୍ଟା କରିଛ ଯେ କାହିଁକି 13-14 ବର୍ଷରୁ ହିଁ ଆରମ୍ଭ ହେଉଛି, କାହିଁକି 5 ବର୍ଷରୁ, କାହିଁକି 20 ବର୍ଷରୁ, କାହିଁକି 10 ବର୍ଷରୁ ଆରମ୍ଭ ହେଉନି? କାହିଁକି ପ୍ରାୟ ସମସ୍ତଙ୍କର ଆଭରେଜଲି ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ପିଲାଙ୍କର କାହିଁ 13ରୁ 14 ବର୍ଷ ମଧ୍ୟରେ ହିଁ ଯୁବକ୍ରାନ୍ତି ଆରମ୍ଭ ହୋଇଯାଉଛି? କାରଣ ଏଇ ମେଲାଟୋନିନ୍ ହରମୋନ ସେଇ ଯୁବକ୍ରାନ୍ତିକୁ ନିୟନ୍ତ୍ରିତ କରିଥାଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ। ଅର୍ଥ ଜୀବନର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହିଁ ଯୁବକ୍ରାନ୍ତି ଆସିବ। ଏଇଟାକୁ କଣ୍ଟ୍ରୋଲ କିଏ କରେ? ପିନିଆଲ ଗ୍ରନ୍ଥି କଣ୍ଟ୍ରୋଲ କରେ। ଆଉ କ'ଣ କଣ୍ଟ୍ରୋଲ କରେ ପିଲେ ନା, ସେ ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗ, ଡିମ୍ବର ଉତ୍ସର୍ଗ ବା ଡିମ୍ବର ଉଦୟ, ଯୋଉଟା ଆମେ କହିଲେ ଡିମ୍ବାଶୟ ଭିତରୁ ଡିମ୍ବାଣୁ ବାହାରିବ, ୟାକୁ ମଧ୍ୟ ନିୟନ୍ତ୍ରିତ କରେ। କେମିତି ନିୟନ୍ତ୍ରିତ କରେ ନା ପିଲେ, ଡିମ୍ବୋଦୟ ମୁଁ କ'ଣ କହିଲି ତମକୁ? ସ୍ତ୍ରୀ ଶରୀରରେ ଗୋଟିଏ ମାସରେ ଗୋଟିଏ ଡିମ୍ବାଣୁ ବିକଶିତ ହୋଇ ଡିମ୍ବାଶୟରୁ ବାହାରେ। ତାହେଲେ ସେ କୋଉ ଦିନ ଡିମ୍ବାଶୟରୁ ବାହାରିବ ଗୋଟେ ମାସରେ? କ'ଣ ଯୋଉ ଦିନ ଇଚ୍ଛା ସେଇଦିନ ମନ ବାହାରିଯିବ? ନା, ଗୋଟେ ମାସର ଏକ ନିର୍ଦ୍ଦିଷ୍ଟ ସମୟ, 15th ଅର୍ 16th ଡେରେ, 15 କିମ୍ବା 16 ଦିନ ସେ ଡିମ୍ବାଶୟରୁ ବାହାରେ। ଏଇ ଯେଉଁ ପ୍ରକ୍ରିୟାକୁ କିଏ ନିୟନ୍ତ୍ରଣ କରୁଛି ଯେ ସେ କାହିଁକି 5 ଦିନରେ ବାହାରିବନି, କାହିଁକି 20 ଦିନରେ ବାହାରିବନି, କାହିଁକି 15 ଦିନ ହିଁ ବାହାରିବ କିମ୍ବା ହେଇ ହେଇ 16 ଦିନ ହେଇପାରିବ? ତାହେଲେ ମାସର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହିଁ ସେ କାହିଁ ବାହାରୁଛି? କାରଣ ତାକୁ କଣ୍ଟ୍ରୋଲ କିଏ କରୁଛି? ପିନିଆଲ ଗ୍ରନ୍ଥି କଣ୍ଟ୍ରୋଲ କରୁଛି। ଆଉ କ'ଣକୁ କଣ୍ଟ୍ରୋଲ କରେ ସିଏ ନା, ଆମର ନିଦ୍ରା ଉପରେ କଣ୍ଟ୍ରୋଲ କରେ। ଫେରେ ଆମେ ଶୋଇବା କେତେବେଳେ? ତମେ ଯଦି କେବେ ମାର୍କ କରିଥିବ, ସପୋଜ ତମେ ସବୁଦିନ ରାତି 10:30ରେ ଶୁଅ। କାଲି ତମର ଗୋଟେ ଏକ୍ଜାମ୍ ଅଛି, ତ ତମେ ତା ପାଇଁ ପଢ଼ିବାକୁ ଚାହୁଁଛ, ତ ତମେ ବସିକି ଆଉ ଶୋଇଲନି, ତମେ ବସିକି ପଢ଼ିଲ। କିନ୍ତୁ ତମେ 9ଟାରୁ ପଢ଼ୁଛ, କିନ୍ତୁ ଠିକ୍ 10:30 ଯେତେବେଳେ ହେବ, ପାଖାପାଖି 10:30 ପାଖାପାଖି ହେଇଗଲା, ସେତେବେଳେ ତମକୁ ବହୁତ ଜୋର ନିଦ ଲାଗିବ। କାହିଁକି ନା ତମ ବଡି ସେଇ ଟାଇମ୍ ପ୍ରତି ଆକ୍ୱାଣ୍ଟେଡ଼, ଆଉ ସେଇ ଟାଇମ୍ରେ ଏଇ ମେଲାଟୋନିନ୍ ହରମୋନ୍ କ୍ଷରିତ ହୋଇକି ତମ ନିଦ୍ରାକୁ କ'ଣ କରାଏ ପିଲେ? ଷ୍ଟିମୁଲେଟ୍ କରାଏ, ତମକୁ ଶୋଇବାକୁ ବାଧ୍ୟ କରାଏ। ବୁଝିହେଲା? କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍ ତମ ସମସ୍ତଙ୍କ ସହିତ ପ୍ରାୟ ହେଇଥିବ। ମନେକର ସ୍କୁଲ ଛୁଟି ଥିଲା, ଖରାଦିନ ଛୁଟି ଥିଲା, କିମ୍ବା ଏଇ ଯେଉଁ କୋଭିଡ଼ ଚାଲିଥିଲା, ତମେ ବର୍ଷେ ହେଲାଣି ସ୍କୁଲ ଯାଇନଥିଲ। ଯେବେ ନୂଆ ନୂଆ ସ୍କୁଲ ଯିବ, ସପୋଜ ତମେ ଘରେ ରହୁଥିଲ ଏତେ ଦିନ ହେଲାଣି, ତ ତମର ଖରାବେଳେ ଶୋଇବା ଅଭ୍ୟାସଟା ଥିଲା, ପାଖାପାଖି 1 ସାଢ଼େ 1ରୁ 4ଟା ଯାଏ ତମେ ଶୋଉଥିଲ। ଏବେ ନୂଆ ନୂଆ ସ୍କୁଲ ଯାଇଛ, ପ୍ରଥମ 4 ଦିନ 5 ଦିନ ତମର ଏଇଟା ନିଶ୍ଚୟ ହେଇଥିବ, ଯେମିତି ସେଇ ପିରିୟଡ଼ଟା ହେବ, 1:30 2ଟା ବାଜିଯିବ, ତମର କ୍ଲାସ୍ ଚାଲିଥିଲେ ବି ତୁମକୁ ବହୁତ ଜୋର ନିଦ ଲାଗିବ ପିଲେ ସେତେବେଳକୁ। କାହିଁକି ନା ତୁମ ବଡି ଏତେ ଦିନ ହେଲାଣି ସେ କଣ୍ଡିସନ ପ୍ରତି ଆକ୍ୱାଣ୍ଟେଡ୍ ହେଇଯାଇଥିଲା, ଆଉ ଠିକ୍ ସେଇ ଟାଇମ୍ରେ ଏ ମେଲାଟୋନିନ୍ ହରମୋନ୍ ବାହାରିବା କଥା ବାହାରିବ। ତାପରେ ତୁମେ କଣ୍ଟିନ୍ୟୁସଲି ସ୍କୁଲ ଗଲ ଆଉ ସେ ଅଭ୍ୟାସଟା ଛାଡ଼ିଗଲା, ମେଲାଟୋନିନ୍ ହରମୋନ୍ ଆଉ ସେଇ ଟାଇମ୍ରେ ବାହାରିଲା ନାହିଁ। ତ ମେଲାଟୋନିନ୍ ହରମୋନ୍ ତୁମେ କେତେବେଳେ ଶୋଇବ ତାକୁ ବି କଣ୍ଟ୍ରୋଲ କରେ। ତାହେଲେ ପିଲେ, ମୁଁ ଯେଉଁ ତୁମକୁ ତିନିଟା ଏକ୍ଜାମ୍ପଲ୍ ଦେଲି, ଡିମ୍ବୋତ୍ସର୍ଗ, ଯୁବକ୍ରାନ୍ତି ଏବଂ ନିଦ୍ରାକୁ କଣ୍ଟ୍ରୋଲ କରୁଛି, ତାର କଣ୍ଟ୍ରୋଲ ପ୍ରୋସେସଟା ପିଲେ ତମେ ମାର୍କ କଲ? ସେ ସତେ କି ପିନିଆଲ ଗ୍ରନ୍ଥିରୁ ଯେଉଁ ମେଲାଟୋନିନ୍ ହରମୋନ୍ ବାହାରୁଛି, ସେଟା ଗୋଟେ ଆଲାରାମ ଘଡ଼ି ଭଳିଆ, ଯେଉଁ ଆଲାରାମ ଘଡ଼ିରେ ଆମେ ଯେତେବେଳେ ଆଲାରାମ ଦେଇଛେ, ସପୋଜ ଆମର ଗୋଟେ ଆଲାରାମ ଘଣ୍ଟା ଥାଏ ବା ତମେ ମୋବାଇଲରେ ଆଲାରାମ ଦେଉଥିବ, 5ଟାରେ ତମେ ଆଲାରାମ ଦେଇଛ, ତାହେଲେ ସେ ସବୁଦିନ 5ଟାରେ ବାଜିବ ନା ବାଜିବନି? ନିଶ୍ଚୟ ବାଜିବ। ତାହେଲେ ଠିକ୍ ସେମିତି ହେଉନି କି ପିଲେ? ଆମ ସମସ୍ତଙ୍କ, ଯେତେ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଶରୀରରେ 13ରୁ 14 ବର୍ଷ ଭିତରେ ହିଁ ଯୁବକ୍ରାନ୍ତି ଆସିବ। ଯେମିତି ଆଲାରାମ 5ଟାରେ ଦିଆହେଇଛି ତ 5ଟାରେ ବାଜିବ। ଡିମ୍ବୋଦୟ କେସ୍ରେ ବି ସେଇଆ, ମାସର 15 କିମ୍ବା 16 ଦିନ ହିଁ ଡିମ୍ବୋଦୟ ହେବ। ନିଦ୍ରା, ତମେ 10:30ରେ ଶୁଅ ମାନେ ତମକୁ 10:30ରେ ହିଁ ପ୍ରତିଦିନ ନିଦ ଲାଗିବ। ତ ଏସବୁ ଗୋଟେ ଘଣ୍ଟା ଭଳି ନୁହଁ କି ପିଲେ? ଗୋଟେ ଘଣ୍ଟାରେ ଯେମିତି ଆଲାରାମ ଦିଆଯାଏ, ତ ଯେହେତୁ ଇଏ ଆମ ବଡିରେ ଗୋଟେ ଘଣ୍ଟା ଭଳି କାମ କରେ, ସେଥିପାଇଁ ମେଲାଟୋନିନ୍ ହରମୋନ୍ ନିର୍ଗତ କରୁଥିବା ଏ ପିନିଆଲ ଗ୍ରନ୍ଥିକୁ ଆମେ ଆମ ଶରୀରର ବାୟୋଲୋଜିକାଲ କ୍ଲକ୍ ବା ଜୈବିକ ଘଡ଼ି ବୋଲି କହୁ। ଜାଣିପାରିଲ ପିଲେ, ଆକୁ କାହିଁକି ଜୈବିକ ଘଡ଼ି କୁହାଯାଏ? କାରଣ ସେ ଗୋଟେ ଘଣ୍ଟା ଭଳି ଗୋଟେ ପର୍ଟିକୁଲାର ଟାଇମ୍ରେ ହିଁ ଆଲାରାମ ବଜାଉଛି, ଯେମିତି ଆମ ଶରୀରରେ ଯୁବକ୍ରାନ୍ତି, ଡିମ୍ବୋଦୟ, ନିଦ୍ରା ଇତ୍ୟାଦି ସମ୍ପନ୍ନ ହୋଇଥାଏ। ଓକେ ପିଲେ, ତାହେଲେ ମୁଁ ଆଶା କରୁଛି ତମେ ପିନିଆଲ ଗ୍ରନ୍ଥି ବିଷୟରେ ଯେତିକି ପଢ଼ା ହେଲା, ଯେତିକି ତମ ବହିରେ ଦେଇଛି, ଆକୁ ଡିଟେଲରେ ତମେ ଆହୁରି ହାୟର କ୍ଲାସେସରେ ପଢ଼ିପାରିବ। ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଯେତିକି ଆମ ବହିରେ ଦେଇଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କଲେ। ଆଶା କରୁଛି ତମେ ନିଶ୍ଚୟ ବୁଝିପାରିଥିବ। ଧନ୍ୟବାଦ।